ତୃପ୍ତିକୁ ଆଜିକା ଡେଟ୍ରେ ଇତିହାସ ପାଲଟିଗଲା ତାଙ୍କ ଷ୍ଟୋରି କି ଅପରାଜିତା ମହାନ୍ତି ସପୋର୍ଟ କରିଥିଲେ ତୃପ୍ତିକୁ। ଆଜିକା ଡେଟ୍ରେ ସେ ଗୋଟେ ତାଙ୍କ ସ୍ୱାମୀଙ୍କୁ, ତାଙ୍କ ପୁଅକୁ ପାଇପାଇଲେ। ନା ଧନ, କାନ୍ଦେ ନା, କାନ୍ଦେ ନା, ତୋ ବଡ଼ ଭଉଣୀ ଅଛି। ନାଇଁ ନାଇଁ, କାନ୍ଦ ନା, କାନ୍ଦ ନା, ମୁଁ ଆଉ ବସିପାରୁନି। ମା ମା, ଧନ, କାନ୍ଦେ ନା ରେ, କାନ୍ଦେ ନା। ଏଇ ନାଇଁ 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 ନାଇଁ, କାନ୍ଦ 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 ନା, ନାଇଁ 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 ନାଇଁ, କାନ୍ଦ କାନ୍ଦ। ଆଉ ଗୋଟେ ମା ସବୁବେଳେ ପଣତ କାନିରେ ଘୋଡେଇକି ରଖେ। ଆଉ ତୁମେ କାନ୍ଦିବନି, କାନ୍ଦ ନା, ତମେ କାନ୍ଦ ନା। ପାଣି ଦେ। ଆପଣଙ୍କୁ ଷ୍ଟ୍ରଙ୍ଗ ହବାକୁ ପଡିବ। ଆପଣ ଯଦି ଷ୍ଟ୍ରଙ୍ଗ ହବନି, ଆମେ କେମିତି ଷ୍ଟ୍ରଙ୍ଗ ହବୁ? ନେ। ମା ସବୁବେଳେ ମାନେ ସର୍ବସ୍ୱ ସହିକି ଆପଣମାନେ ଜନ୍ମ କରିଛନ୍ତି। ଏମିତି ଆପଣ କାନ୍ଦିବେ? ଆମେ ସରକାରଙ୍କ ପାଖକୁ ଯିବା। ଗୋଟେ ମାର କୋହ ଆମେ ଦେଖିପାରୁନୁ, କାହିଁକିନା ଆମେ ବି ଜଣେ ଜଣେ ମା। 2 ଦିନ ହେଲା ମୋ ଛୁଆକୁ ମୁଁ ଦେଖିନି, ତ ସେଇ ଇମୋସନାଲଟା ମୋ ଭିତରେ ବି ଆସିଯାଉଛି, ଆମ ଆଖିରେ ବି ଲୁହ ଆସିଯାଉଛି। ଆଉ ସେ ମାକୁ ଦେଖିକି କାନ୍ଦନ୍ତୁନି। ୟା ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ, ପୋଲିସ କ'ଣ କରୁଛନ୍ତି? ତମେ ଏଇ ଝିଅକୁ ବିଶ୍ୱାସ କରିଛ, ଆଉ ମୁଁ ତମ ପାଖରେ 2 ଦିନ ହେଲା ଛାଇ ଭଳିଆ ରହିଛି। ମୋ ଘରକୁ ବି ଯାଇନି, ମୋ ଛୁଆକୁ ବି ଦେଖିନି, ଏଇ ଛୁଆଟା ପାଇଁ ଦେଖୁଛି। ଆଉ ତମେ ବ୍ୟସ୍ତ ହୁଅନି, କିଛି କାନ୍ଦନି, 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 କାନ୍ଦନି। ଧୈର୍ଯ୍ୟ ରଖ। ଧୈର୍ଯ୍ୟର ଫଳ ସବୁବେଳେ ମିଠା ହେଇଥାଏ। ଧୈର୍ଯ୍ୟର ଫଳ ସବୁବେଳେ ମିଠା ହେଇଥାଏ। କାନ୍ଦନି, ଧୈର୍ଯ୍ୟର ଫଳ ସବୁବେଳେ ମିଠା ହେଇଥାଏ। ଆଉ ତମେ କାନ୍ଦନି। ସେ ମୋ ସାନ ଭଉଣୀ, ବ୍ୟସ୍ତ ନା। ମୁଁ ତା ସହିତ ସବୁବେଳେ, ଆଜି ଏ କେସ୍ରେ ନୁହଁ, ତା ସହିତ ମୁଁ ଅଛି, ମୋ ମେମ୍ବର ମାନେ ବି ଅଛନ୍ତି, ପ୍ରତ୍ୟେକଟି ଲୋକ ଅଛନ୍ତି। ଆଜି ଖାଲି ଏକୁଟିଆ ନୁହଁ, ଆଜି ତମେ ଏକୁଟିଆ ନୁହଁ, ତମର ଚାରି ଚାରି ପାଞ୍ଚଟା ଝିଅ ଅଛନ୍ତି। ମୁଁ ତ ତମ ପାଖରେ ଆଗୁଆ ଅଛି ଏଇଠି, ଆଉ ସବୁ ମେମ୍ବର ତମ ପାଖରେ ଅଛନ୍ତି ସମସ୍ତେ। ଆମେ ଯୋଉଟା ବି ଆମ ପାଇଁ ହବ, ପୋଲିସଙ୍କ ଦ୍ୱାରସ୍ଥ ହେଇଛେ, କ'ଣ ହବ ଦେଖିବା ଆଗକୁ। ତମେ କାନ୍ଦନି। 2 ଦିନ ହେଲା ମୋ ଛୁଆକୁ ବି ମୁଁ ଦେଖି ନାହିଁ। 2 ଦିନ ହେଲା ମୁଁ ତମରି ସହିତ ପଡ଼ିଛି ବାହାରେ। କାନ୍ଦନା, ନିଜକୁ ଧୈର୍ଯ୍ୟ ରଖ, ଆଉ ମୁଁ ତମ ପାଇଁ ଅଛି। ତମେ ଏଇଟା ଭାବନି ଯେ ଝିଅର କ'ଣ ହେଇଯିବ। ତମ ପାଖକୁ ଆସିଛୁ, ତମ ପାଖରେ ରହିଛୁ, ଆଉ ପ୍ରତ୍ୟେକଟି ମୋମେଣ୍ଟରେ ତା ପାଖରେ ମୁଁ ଥିବି, ପ୍ରତ୍ୟେକଟି ମୋମେଣ୍ଟରେ। ଏଇଟା ନୁହଁ ଯେ ଆଜି ଜନମାନ୍ୟତା ଆସିଗଲା ଆଉ ତୁମକୁ ଛାଡ଼ିଦବ। ହେଲା, ଏ ଝିଅ ପାଖରେ ମୁଁ ଅଛି, ବ୍ୟସ୍ତ ହୁଅନି। ବୁଝ ମାକୁ। ନା ଧନ, କାନ୍ଦେ ନା, କାନ୍ଦେ ନା, ତୋ ବଡ଼ ଭଉଣୀ ଅଛି ଏଠି। ଜନମାନ୍ୟତା ସଭାନେତ୍ରୀ ନାହାନ୍ତି। ଏଇଟା ବ୍ୟସ୍ତ ହନା, ବ୍ୟସ୍ତ ହନା, କାନ୍ଦ କାନ୍ଦନି। ଆମେ ଯିବା ସରକାରଙ୍କ ଦ୍ୱାରସ୍ଥ ହବା, ଆଇନ କ'ଣ କରୁଛି। ଆମେ ଆସିଛେ, ଆମେ ଗଣମାଧ୍ୟମ ଥ୍ରୁକୁ ଆସିଛେ। ବ୍ୟସ୍ତ ହନା। ନାଇଁ ନାଇଁ, କାନ୍ଦ ନା, କାନ୍ଦ ନା, ମୁଁ ଆଉ ବସିପାରୁନି। ମା ମା, ଧନ, କାନ୍ଦେ ନା ରେ, କାନ୍ଦେ ନା। ଏଇ ନାଇଁ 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 ନାଇଁ, ଦେଖିପାରୁଥିବେ। ନା, କାନ୍ଦ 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 ନା, ନାଇଁ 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 ନାଇଁ, କାନ୍ଦ କାନ୍ଦ। ଆମେ ସବୁ କରିବା ବାବା, କାନ୍ଦ କାନ୍ଦ। ଏଭଳିଆ ପୁରୁଷଙ୍କୁ ତୁ ଆପଣେଇବୁନି। ଏଭଳିଆ ପୁରୁଷକୁ କଠୋରରୁ କଠୋର ଆଇନ ଅବସ୍ଥା ଦରକାର। ଆଉ ଆମେ ଆନ୍ଦୋଳନ କରିବୁ, ଜାଣିକି ଆମକୁ ବି ଆତ୍ମାହୁତି ଦବାକୁ ପଡୁ। କାନ୍ଦ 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 କାନ୍ଦ। ଧୈର୍ଯ୍ୟ ରଖ। ଧୈର୍ଯ୍ୟର ଫଳ ସବୁବେଳେ ମିଠା ହେଇଥାଏ। ଧୈର୍ଯ୍ୟ ରଖ। ଦରକାର ପଡ଼ିଲେ ବି ଆମେ ବି ଆତ୍ମାହୁତି ଦବୁ ନ୍ୟାୟ ନ ପାଇଲେ। ତମେ କାନ୍ଦନି, କାନ୍ଦନି, କିଛି ନାହିଁ। ମୁଁ ତମ ସହିତ ଅଛି। ଆମ ଟିମ୍, ଆମ ମହିଳାମାନେ ତମ ସହିତ ଅଛନ୍ତି। ମୁଁ ବି ଅଛି ସ୍ୱତନ୍ତ୍ର। କାନ୍ଦନି, କାନ୍ଦନି ତମେ।
ନାଇଁ, ଆପଣ ଚିନ୍ତା କାହିଁ କରୁଛନ୍ତି? ଆପଣ ତ କୁହା ହେଲା ସେ ଜିନିଷ।
ମାର ସବୁବେଳେ ସ୍ଥାନ ସବୁଠି ଥାଏ। ଆଉ ତୁମକୁ ଝିଅ ପାଇଁ ଷ୍ଟ୍ରଙ୍ଗ ହବାକୁ ପଡିବ। ଷ୍ଟ୍ରଙ୍ଗ ନହେଲେ ଆମେ ଜିତିବାନି। ସେ ୟୁଜ୍ କରିକି ପଳେଇବ ଆଉ ଆମେ ତାକୁ ଛାଡ଼ିଦବା? କେବେ ନୁହଁ। ଆଉ ଗୋଟେ ମା ସବୁବେଳେ ପଣତ କାନିରେ ଘୋଡେଇକି ରଖେ। ଆଉ ତୁମେ କାନ୍ଦିବନି, କାନ୍ଦ ନା, ତମେ କାନ୍ଦ ନା। ପାଣି ଦେ। ଆପଣଙ୍କୁ ଷ୍ଟ୍ରଙ୍ଗ ହବାକୁ ପଡିବ। ଆପଣ ଯଦି ଷ୍ଟ୍ରଙ୍ଗ ହବନି, ଆମେ କେମିତି ଷ୍ଟ୍ରଙ୍ଗ ହବୁ? ନେ।
କାନ୍ଦନା, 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 କାନ୍ଦନା। ମା ସବୁବେଳେ ମାନେ ସର୍ବସ୍ୱ ସହିକି ଆପଣମାନେ ଜନ୍ମ କରିଛନ୍ତି, ଏମିତି ଆପଣ କାନ୍ଦିବେ? ଆମେ ସରକାରଙ୍କ ପାଖକୁ ଯିବା, ଆମେ ମୋହନ ମାଝୀଙ୍କ ପାଖକୁ ଯିବା, ସାର୍ଙ୍କ ପାଖକୁ ଯିବା, ମୋହନ ମାଝୀ ସାର୍ଙ୍କ ପାଖକୁ ଯିବା। ଆମେ ନିଶ୍ଚୟ ଦରକାର ପଡ଼ିଲେ ଆମର ବି ଆତ୍ମାହୁତି ରହିବ। ନାରୀ ପ୍ରତି କ'ଣ ଏ ବ୍ୟବସ୍ଥା? ଯଦି କାର୍ଯ୍ୟ ଅନୁଷ୍ଠାନ ନ ନେବେ, ଆମେ ନିଶ୍ଚୟ ଯିବା। ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଆଉ ଫିଟ୍ସ ମାଇଲା ବୋଲି ସେ କ'ଣ ଇଏ ହେଇଯିବ? ତା ପ୍ରତି କଠୋରରୁ କଠୋର କାର୍ଯ୍ୟ ଅନୁଷ୍ଠାନ ହବ। ହେଲା, କାନ୍ଦ କାନ୍ଦ, ମୁଁ ଅଛି, ତମେ କାନ୍ଦନି। ଷ୍ଟ୍ରଙ୍ଗ ମାକୁ ଷ୍ଟ୍ରଙ୍ଗ। ତୁମେ ଯଦି ଷ୍ଟ୍ରଙ୍ଗ ହବ, ଆମେ ଷ୍ଟ୍ରଙ୍ଗ ହବୁ। ତୁମେ ଆମ ମା, ତୁମେ ଷ୍ଟ୍ରଙ୍ଗ ହେଲେ ଆମେ ଷ୍ଟ୍ରଙ୍ଗ ହବୁ। ଆଉ ସେ ଝିଅ ପାଖରେ ମୁଁ ସବୁବେଳେ ଅଛି, ମୁଁ ପ୍ରତିଶ୍ରୁତି ଦଉଛି। ତମେ ଏଇଟା ନୁହଁ ଯେ ତମେ ଆଗକୁ ଭାବି ଦଉଛ। ଆ ସାଙ୍ଗରେ ପ୍ରତ୍ୟେକଟି ଜାଗାରେ ମୁଁ ଅଛି, ତମ ବଡ଼ ଝିଅ ହେଇକି ଅଛି, ସଭାନେତ୍ରୀ ନୁହଁ, କିଏ କେସ୍ ନୁହଁ, କେସ୍କୁ ଛାଡ଼ିଦିଅ। ପ୍ରତ୍ୟେକଟି ଜାଗାରେ ମୁଁ ତାର ଖ୍ୟାଲ ରଖିବି। ଏଟା ଭାବନି ଯେ ସେ ଆଗକୁ କ'ଣ କରିବ, ଆଗକୁ ତା ଫ୍ୟୁଚର ଅଛି। ଏଭଳିଆ ପୁରୁଷକୁ ତ୍ରାହି ନାହିଁ, ତାକୁ ଦରକାର ଆଇନର ଦଣ୍ଡ। କାନ୍ଦନା, ପିଦେ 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 ପି ପି। ଭଗବାନଙ୍କୁ ଭରସା ରଖ, ଆଉ ଆମକୁ ଭରସା ରଖିକି, ଜନମାନ୍ୟତାକୁ ଭରସା ରଖି ତମେ ଏତେ ବାଟ ଆଇଛ, କେବେ ବି ନିରାଶ ହବନି। ଆମର ରହିବ ଜାରି। କ'ଣ ହଉଛି ଆଗକୁ ପଦକ୍ଷେପ? ଏମିତିଆ ନୁହଁ ଯେ ପ୍ରତ୍ୟେକଟି ପୁରୁଷ ଓୟୋ ହୋଟେଲକୁ ନେଇଯିବେ, ପ୍ରତ୍ୟେକଟି ପୁରୁଷ ନେଇଯାଇକି ତମେ ଛାଡ଼ିଦବ। ୟାର ପଦକ୍ଷେପ ଆମେ ନିଶ୍ଚୟ ନେବା, ବ୍ୟସ୍ତ ହୁଅନି। ଏମିତି ତୋ ଭଳି କେତେ ଯେ ହଇରାଣରେ ପଡ଼ିକି ଆମ ପାଖକୁ ଆସିଛନ୍ତି। ଆଉ ସବୁବେଳେ ମୁଁ ତୋ ସହିତ ଗୋଟେ ବଡ଼ ଭଉଣୀ ଭଳିଆ ଅଛି, ବ୍ୟସ୍ତ ହନା। ଆଉ ମା, ଆପଣ ବି ଷ୍ଟ୍ରଙ୍ଗ ରୁହନ୍ତୁ। ଆଗକୁ ଆମେ ନିଶ୍ଚୟ ଭାବେ ସରକାରଙ୍କୁ ଭେଟିବା, ନିଶ୍ଚୟ ଭାବେ ଏଇ ଦୁଃଖଟା ଜଣେଇବା। ପ୍ରତ୍ୟେକଟି ଯେତିକ ବି ମହିଳା ଆମ ଜନମାନ୍ୟତାର ଦ୍ୱାରସ୍ଥ ହେଇଛନ୍ତି, ସମସ୍ତଙ୍କୁ ନେଇକି ଆମେ ଯିବୁ। ଖାଲି ୟାକୁ ନୁହଁ, ଆ ଭଳି କେତେ ଝିଅ ଏମିତି ଶିକାର ହେଉଛନ୍ତି। ଆଉ ନିଶ୍ଚୟ ଭାବେ ଆର ପଦକ୍ଷେପ ନିଶ୍ଚୟ ବହୁତ ଭୟଙ୍କର ହେବାକୁ ଯାଉଛି, ବ୍ୟସ୍ତ ହୁଅନ୍ତୁନି। ଆମକୁ ଆଇଆଇସି ପ୍ରତିଶ୍ରୁତି ଦେଇଛନ୍ତି, ୟାର ପଦକ୍ଷେପ କ'ଣ ନେଉଛନ୍ତି ଆମେ ନିଶ୍ଚୟ ଭାବେ ଦେଖାହେବା। ହେଲେ ତୁମେ କାନ୍ଦନି, ତୁମ ସହିତ ମୁଁ ଅଛି, ତୁମ ବଡ଼ ଝିଅ ଅଛି ଏଠି। ମୁଁ ତୁମକୁ ପ୍ରତିଶ୍ରୁତି ଦେଉଛି। 2 ଦିନ ହେଲା ମୁଁ ବି ମୋ ପୁଅକୁ ଦେଖିନି, ମୁଁ ବି ତା ମୁହଁ ଦେଖିନି, ତୁମରି ସହିତ ବୁଲୁଛି। କାନ୍ଦନା, କାନ୍ଦ। କାନ୍ଦନା, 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 କାନ୍ଦନି, କାନ୍ଦନି ମାଉସୀ, କାନ୍ଦିଲେ ହାରିଯିବ। ଆମେ ଷ୍ଟ୍ରଙ୍ଗ ହବା, ଆମେ ଷ୍ଟ୍ରଙ୍ଗ ହବା। ତୁମେ କାଲିଠୁ ବି ଷ୍ଟ୍ରଙ୍ଗ ଥିଲ। ଆମେ ଷ୍ଟ୍ରଙ୍ଗ ହେଇକି ଆଗକୁ ସାମ୍ନା କରିବା। ଦରକାର ପଡ଼ିଲେ 5000 ମହିଳା ଆସିବେ, ଆଉ ଏ ଆନ୍ଦୋଳନ ଜାରି ରହିବ। ଦରକାର ପଡ଼ିଲେ 5000, ଆପଣ ପାଇଁ 5ରୁ 10,000 ପ୍ରତ୍ୟେକଟି ନାରୀ ଆସିବେ, ହେଲା, ଏ ଝିଅ ପାଇଁ। ହେଲେ ଷ୍ଟ୍ରଙ୍ଗ ରହିକି ଆମେ ଆଗକୁ କାମ କରିବା। ଏମିତି ତ ୟୁଜ୍ କରିକି ଡଷ୍ଟବିନ୍ କରିକି ଫୋପାଡ଼ି ଦେବେ। ଆଜି ଏ ଝିଅ ସମସ୍ତଙ୍କୁ କନ୍ଦେଇ ଦେଲା, ଆଜି ଏ ଝିଅ ସମସ୍ତଙ୍କୁ କନ୍ଦେଇ ଦେଲା ଆଜ୍ଞା, ସମସ୍ତଙ୍କୁ। ହେଲେ ଏ ଲଢ଼େଇ ଆମର ଜାରି ରହିବ ଯେପର୍ଯ୍ୟନ୍ତ ନ୍ୟାୟ ପାଇନି। ଆମର ଆନ୍ଦୋଳନ ଆଗକୁ ଦେଖନ୍ତୁ କେତେ ଭୟଙ୍କର ହେଉଛି। ଏଭଳିଆ ପୁରୁଷମାନେ ଯଦି ଏମିତି ଆଗକୁ ବାହାରିବେ, ନ ଜାନେ କେତେ ଯିଏ ଝିଅଙ୍କର ମାନେ ଏ ମା ନିଜ ସମ୍ମାନ, ବାପା ମାଙ୍କର କୋହ କେତେ ଯେ ଆଗକୁ ବଢ଼ିବ, ଆପଣମାନେ ଦେଖୁଥିବେ। ଆଉ ନିଶ୍ଚୟ ଭାବେ ଏ ଝିଅକୁ ନେଇକି ଆମେ ସରକାରଙ୍କ ଦ୍ୱାରସ୍ଥ ହବୁ। କ'ଣ ଆଇନ ଅଶୃଙ୍ଖଳା, କ'ଣ ପାଇଁ ଆଇନ ଏତେ ବିଶୃଙ୍ଖଳା ହେଇଛି, କ'ଣ ପାଇଁ ଆଇନର କଡ଼ା କାର୍ଯ୍ୟାନୁଷ୍ଠାନ ସରକାର ଯେଉଁ ମହିଳା ଉପରେ ଏତେ ଆଗକୁ ରଖିଛନ୍ତି, ଏଇଟା କାହିଁକି ହେଇନି? ନିଶ୍ଚୟ ଭାବେ ଏଇ ଝିଅ ଭଳି ପ୍ରତ୍ୟେକଟି ଝିଅ ହଇରାଣ ହେଉଛନ୍ତି, ପ୍ରତ୍ୟେକଟି ଝିଅ କାନ୍ଦୁଛନ୍ତି। ଆଜି ୟାକୁ ଆଜ୍ଞା କିଏ ରଖିବ? ରାଜରାସ୍ତାରେ ଆଜି ଓହ୍ଲେଇ ଆସିଛି।
ଦୁଃଖରେ କାନ୍ଦି ପକେଇଲେ।
କାହିଁକିନା ଗୋଟେ ଝିଅର ଅନୁଭବ, ଗୋଟେ ମା କାନ୍ଦୁଛନ୍ତି। ଆଉ ଆଜି ଗୋଟେ ମାନେ ଇମୋସନାଲ କି ଗୋଟେ ମା କେତେ ସଂଘର୍ଷରୁ ଆସିଛି ଆଜ୍ଞା। ଏତେ କେସ୍ କରି କରି ଆମେ ବି କୋଉଠି ନା କୋଉଠି ବ୍ଲାକମେଲିଂ, ମାନେ ଆମକୁ ନା କୋଉଠି କୋଉଠି। ଆଜି ବି ମୋ ଛୁଆକୁ ମୁଁ ଛାଡ଼ିକି ଆଇଛି, ଆଉ କଷ୍ଟ ଲାଗୁଛି ଆଜ୍ଞା। ଏତେ ବିଶୃଙ୍ଖଳା, ଗୋଟେ ପିଲାକୁ ଧରିବା ପାଇଁ ଆମକୁ 2 ଦିନ ଲାଗିଗଲା ଆଜ୍ଞା। ତାକୁ ଫିଟ୍ସ ହେଲା ବୋଲି ତମେ ଛାଡ଼ିଦେବ? ତମର ସ୍ଥାନ ଖାଲି ଓୟୋ ହୋଟେଲ ଯାକେ। ଆଜି ଗୋଟେ ମାତୃତ୍ୱରେ ଦାଗ ଲାଗିଯାଉଛି ଆଜ୍ଞା, ଗୋଟେ ମାତୃତ୍ୱରେ ଦାଗ ଲାଗୁଛି। ଆମେ ସଭାନେତ୍ରୀ, ଆମେ କାମ ଆଜ୍ଞା କରୁଛୁ, ହେଲେ ଆଜି ଏ ପିଲାକୁ ଦେଖିକି ଆମ ସମ୍ପୂର୍ଣ୍ଣ ସବୁ ମହିଳାମାନେ କାନ୍ଦୁଛନ୍ତି କି ଗୋଟେ ମାତୃତ୍ୱ, ଗୋଟେ ମା କେମିତି ଶିକାର ହେଉଛି, ଝିଅମାନଙ୍କ ସହିତ କେତେ ଇମୋସନାଲ ସହିତ ଖେଳୁଛନ୍ତି।
ଆଉ ଆଜି ଆମ ଆଖିରେ ବି ଲୁହ କି ଗୋଟେ ମାଟେ କେମିତି କାନ୍ଦୁଛି, ଆଉ ଆମକୁ ବହୁତ କଷ୍ଟ ହେଉଛି। ରୋଗ ହେଲା ବୋଲି ଆକୁ ମାନେ ସେ ପିଲାକୁ ଆମେ ଏତେ ବୁଝେଇଲୁ, ଏତେ ବୁଝେଇଲୁ, ହେଲେ ସେ ପିଲା ମାନିବାର ନାହିଁ। ଆଜି ଆମେ ସୁର ରାଉତରାୟ ସାର୍ଙ୍କୁ ବି ଦେଖାହେଲୁ, ସାର୍ ବି କଲ୍ କରିଥିଲେ, ଆଉ ୟାର IIC କ'ଣ ପଦକ୍ଷେପ ନେଉଛନ୍ତି, ନହେଲେ ଆମର ଭୟଙ୍କର ପଦକ୍ଷେପ ହେବ, ଭୟଙ୍କର। ଆଉ ଆନ୍ଦୋଳନ ଆମର ଜାରି ରହିବ। ଆମେ ବି ଦରକାର ପଡ଼ିଲେ ୟା ପାଇଁ ଆତ୍ମହତ୍ୟା ଦେବାକୁ ରେଡ଼ି ଅଛୁ। ଗୋଟେ ମାର କୋହ ଆମେ ଦେଖିପାରୁନୁ, କାହିଁକିନା ଆମେ ବି ଜଣେ ଜଣେ ମା। 2 ଦିନ ହେଲା ମୋ ଛୁଆକୁ ମୁଁ ଦେଖିନି, ତ ସେଇ ଇମୋସନାଲଟା ମୋ ଭିତରେ ବି ଆସିଯାଉଛି କି ତାଙ୍କ ମାଟା କେତେ କଷ୍ଟ ପାଉଛି। ଆଉ ଏ ଆନ୍ଦୋଳନ ଆମକୁ ଆଗକୁ କେତେ ଭୟଙ୍କର ରୂପ ନେବ, ଆପଣମାନେ ଦେଖିବେ କି ସେ ମା କେତେ କଷ୍ଟ ପାଉଛି, ତାଙ୍କ ବାପା ହାର୍ଟ ପେସେଣ୍ଟ ନା, କୋଉଠି ନା କୋଉଠି ମାତୃତ୍ୱରେ ବି କଳଙ୍କ ଲାଗୁଛି। ଆଉ ସେଭଳିଆ ପିଲାକୁ କଠୋରରୁ କଠୋର ଆଇନ ବ୍ୟବସ୍ଥା ହେବା ଦରକାର। ଆଜି ଆମେ ଇମୋସନାଲ ହେଇଯାଉଛୁ, ଆମ ଆଖିରେ ବି ଲୁହ ଆସିଯାଉଛି, ଆଉ ସେ ମାକୁ ଦେଖିକି କାନ୍ଦନ୍ତୁନି।
ସାଉଣ୍ଡ କଣ ଦରକାର ନାହିଁ, ସେ ବାଇକଟା ସେଇଟା ଦେବେ ନା।
ଠିକ ଅଛି,
ଆଉ ତମେ ଖାଲି ଭିଜୁଆଲ ନେଲେ କଣ ହବ?
ଏ ଟିକେ ରହ। ଏ ମୁଭମେଣ୍ଟ, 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 ମୁଭମେଣ୍ଟ।
କିଛି ନାହିଁ, କିଛି ହବନି, ଏଇଟା ବ୍ୟସ୍ତ ହୁଅନି। ତମେ ଆଗକୁ କାହିଁ ଭାବି ନେଉଛ? ଏବେ ଅଛୁ ଆମେ ତା ସହିତ। ମୁଁ କ'ଣ ମରିଗଲି? ବ୍ୟସ୍ତ ହୁଅନି।
ମୋ ଝିଅକୁ ନ୍ୟାୟ ଦରକାର। ସେ ପୁଅଟି ତା ପରିବାର ବର୍ଗକୁ କଠିନ ଶାସ୍ତି ଦରକାର। 3 ଦିନ 3 ରାତି ହେଲା ଗୋଟିଏ ଲୁଗା ଗୋଟିଏ ଡ୍ରେସରେ ମା ଝିଅ 2 ଜଣ। ଆଉ ସେଇ ଜନମାନତା ଝିଅମାନେ ଆମକୁ ଆମ ସାଙ୍ଗରେ ରହିକି ତାଙ୍କ ପିଲା ଛୁଆ କାହାରି ବି ସେ ଏପର୍ଯ୍ୟନ୍ତ ମୁହଁ ଦେଖିନାହାନ୍ତି। ଆମ ମା ଝିଅଙ୍କ ସାଙ୍ଗରେ ସେମାନେ ଅଛନ୍ତି। ସେମାନେ ଆମ ଖାଇବା ପିଇବା ରହିବା ସବୁ ଇତ୍ୟାଦି ଆମର ସବୁ ବୁଝାବୁଝି କରୁଛନ୍ତି।
ମାଉସୀ, ଆପଣଙ୍କ ଘରଟା କୋଉଠି? ଆପଣ ପରିଚୟ ପ୍ରଥମେ ଦିଅନ୍ତୁ।
ଆଉ ମୋ ନାଁ ହେଉଛି ଉର୍ମିଳା ମଲ୍ଲିକ, ଆମ ଘର ହେଉଛି ପୁରୀ।
କ'ଣ ଘଟଣା ଘଟିଛି?
ଆଜ୍ଞା, ଝିଅଟି ଟିକେ ଧରିକି, ମୋ ଝିଅଟିକି ସେ ପୁଅଟି ଧରିକି ପଳେଇ ଆସିଲା। ଧରିକି ଆସିବା ଫଳରେ ମୁଁ ଦେଖିଲି ଯେ ମୋ ଝିଅଟି ଏଠି ନାହିଁ। ମୁଁ ସାହି ପଡ଼ିଶା ଲୋକମାନଙ୍କୁ ପଚାରିଲି, ଆରେ ମୋ କନି କୁଆଡ଼େ ଗଲା ଝିଅଟି? ସେମାନେ କହିଲେ, ମାଉସୀ, ପୁଅଟା ଆସୁଥିଲା ତମ ଘରକୁ, ସେଇ ପୁଅଟା ବାଇକରେ ବସେଇକି ତାକୁ ନେଇକି ପଳେଇଲା। ବାଇକରେ ନେଇକି ପଳେଇଲା। ଆମେ ଏଠି ତା ପାଖକୁ ଫୋନ କଲୁ।
କେବେ?
ଏଇଟା ବର୍ଷକ ହବ। ନେଇକି ଯେତେବେଳେ ପଳେଇଲା, ମୁଁ କହିଲି ଯେ ଆଉ ଅନିଲ ନେଇକି ପଳେଇଛି କି ନା? ହଁ, ତା ତମ ଜ୍ୱାଇଁ ଯିଏ ହବ ସେଇ ନେଇକି ପଳେଇଛି। ମୁଁ ଫୋନ କଲି, ୟା ମୋବାଇଲକି ଫୋନ କଲି, ତା ମୋବାଇଲକି ଫୋନ କଲି, ଆମ ମୋବାଇଲଟା ସୁଇଚ୍ ଅଫ୍। ମୁଁ ଏଠୁ ଚାରିଆଡ଼େ ସମୁଦ୍ର କୂଳରେ ଖୋଜିଲି, ପାର୍କ ଯାଇକି ଖୋଜିଲି, ଯୋଉ ଯୋଉ ମାନଙ୍କରେ ଝିଅ ମୋର ଯାଇକି ବୁଲି ଚାଲିକିନି ଆସେ ସେରା ଖୋଜିଲି, ଆଉ ପାଇଲିନି। ନ ପାଇଲା ଫଳରେ ମୁଁ ତାଙ୍କ ପାଖକୁ ଫୋନ କଲି, ଏ ଫୋନ ଉଠେଇଲେନି। ରାତି ଏମିତି ଖୋଜୁ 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 ବାବା 10ଟା ରାତି ହେଇଗଲା। 10ଟା ରାତି ପରେ ସେମାନେ ଫୋନ କଲେ। ଆମ ଘରେ କାନ୍ଦ କଟା ହଉଛି, କୁଆଡ଼େ ଗଲା ଝିଅ, ରମଣା ଗଇଁଆ ଝିଅଟା ମୋର କୁଆଡ଼େ ଗଲା ବୋଲିକି ଆମ ପରିବାର ବର୍ଗ କାନ୍ଦୁଛୁ। ତା ଭିତରେ ରାତି 10ଟାରେ ଏମାନେ ଫୋନ କରିକି କହିଲେ ଯେ ଅନିଲ ଫୋନ କରିକି ନିଜେ କହିଲେ ଯେ ସେ ଏ ଝିଅର ଜୋଇଁ ହବ, ଆମର ବି ଜୋଇଁ ସିଏ।
ଅନିଲ ଯିଏ ସେ କିଏ? ତାଙ୍କ ଘର କୋଉଠି?
ତାଙ୍କ ନିଜ ଘର ହଉଛି କଳାପଥର ବଘେଇ, ଜିଲ୍ଲାଟା କଟକ, ତାଙ୍କ ଥାନାଟା ହଉଛି
ସେ ଏବେ ମ୍ୟାରେଜ ବର୍ଷ ପରେ ମ୍ୟାରେଜ କରିଥିଲେ।
ବଗିଚା। ଆଜ୍ଞା।
ମ୍ୟାରେଜ ପରେ ଏବେ କ'ଣ ଅସୁବିଧା କ'ଣ ହେଲା?
ଏବେ ବର୍ତ୍ତମାନ କହୁଛି ଯେ ମୁଁ ଝିଅକୁ ରଖିବିନି।
କାହିଁକି?
ଆ ଝିଅଟିର ଫିକ୍ସ ମାରିଛି। ସେମାନେ ନାରୀ ନିର୍ଯାତନା ଦବା ହେତୁ ବାଡ଼ିଆ ମାରା କରୁଛନ୍ତି, ଡିମାଇଟି ମାଗୁଛନ୍ତି। ମୁଁ ଗରିବ ଲୋକ ଆଜ୍ଞା, ମୋ ମନ ଖୁସିରେ ମୁଁ ବାହାସାହା କରିଥାନ୍ତି, ମୁଁ 5 ଟଙ୍କା ମିଳିଥିଲେ ତାକୁ ଦେଇଥାନ୍ତି, ନହେଲେ ନାହିଁ। ସେତେବେଳେ କଥା ଦେଖା ଅଛି। କିନ୍ତୁ ସେ ଜୋର ଜବରଦସ୍ତି ମୋ ଘରୁ ନେଇକି ମୋତେ 3 ମାସ 4 ବର୍ଷ ରଖିକି ମୋ ଝିଅକୁ ବର୍ତ୍ତମାନ ଏଇନେ କହୁଛି ଯେ ମୁଁ ସେ ଝିଅକୁ ନେବି ନାହିଁ। ମୋତେ ସେଥିପାଇଁ ନ୍ୟାୟ ଦରକାର ଆଜ୍ଞା, ମୋ ଝିଅଟି ପାଇଁ ନ୍ୟାୟ ଦରକାର। ମୋ ଜନମାନତା ଝିଅମାନଙ୍କୁ ବି ସେମାନେ ମୋତେ ନ୍ୟାୟ ଦେବେ। ମୁଁ ଆପଣମାନଙ୍କୁ ଏତିକି କହୁଛି।
ଆଜ୍ଞା। ଝିଅ ଆଉ ମ୍ୟାରେଜ କେବେ ହେଇଥିଲା?
ମ୍ୟାରେଜ୍ ଆମର ନଭେମ୍ବର 5, 2023ରେ ହେଇଥିଲା।
କ'ଣ ଲଭ୍ ମ୍ୟାରେଜ ହେଇଥିଲା?
ଆଜ୍ଞା।
କେମିତି କ'ଣ ଚିହ୍ନା ହେଇଥିଲା ତାଙ୍କ ସହିତ?
ଆମର ସେ ରିଲେଟିଭ୍ ହିସାବରେ ହେଇଥିଲା, ବଟ୍ ଚିହ୍ନା ପରିଚୟ ଫେସବୁକ୍ରୁ ହେଇଥିଲା।
ମ୍ୟାରେଜ କଲେ ସେ କ'ଣ ଜାଣିନଥିଲେ ଆପଣ ଫିଟ୍ସ ଆଗରୁ ଥିଲା ନା ଏବେ ଫିଟ୍ସ ହେଲା?
ନାଇଁ, ଆଗରୁ ମୁଁ ବ୍ରେନ୍ ଟ୍ୟୁମର୍ ଅପରେସନ୍ ହେଇଥିଲି, ବଟ୍ ଫ୍ରିଜ୍ ନଥିଲା। ଯେତେବେଳେ ତାଙ୍କ ଘରକୁ ଗଲି, 2 ମାସ ରହିଲା ପରେ ତାଙ୍କ ଟର୍ଚର୍ ଷ୍ଟାର୍ଟ ହେଲା। ଟର୍ଚର୍ ପରେ ମୋତେ ତାଙ୍କ ଘର ଲୋକ ଯୌତୁକ ନିର୍ଯାତନାଟା ଆରମ୍ଭ କଲେ। ତାଙ୍କ ଟର୍ଚର୍ ଇଏରେ ମୋର ଫିଟ୍ସ ଆସିଲା। ଏବେ ଫିଟ୍ସ ମୋର ଯେଉଁ ଆସିଛି, ସେ କୁହନ୍ତି ଆମେ ନେବୁ ନାହିଁ ଝିଅକୁ ଜମା।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଏବେ ଚାହୁଁଛି ଜନମାନତା ମ୍ୟାଡ଼ାମ୍ ମାନେ ମୋତେ ଏବେ ନ୍ୟାୟ ଦେବେ, ନହେଲେ ମୁଁ ଏବେ ସୁଇସାଇଡ଼୍ କରିବି।
ଆଚ୍ଛା, ଫିଟ୍ସ କେବେ କ'ଣ ଆସିଥିଲା ଆପଣଙ୍କର?
ଫିଟ୍ସ ତାଙ୍କ ଘରେ 3 ମାସ ରହିଲା ପରେ ମୋର ଫିଟ୍ସ ଆସିଲା।
କେବେ ଆସିଲେଣି, ଘର ଛାଡ଼ିଲେଣି କେବେ?
ସେ 2 ମାସ 3 ମାସ ହେଲାଣି ମୋ ଘରେ ନେଇକି ମୋତେ ଛାଡ଼ି ଦେଇଛନ୍ତି। ମୋତେ ରାତି 11ଟାରୁ ଘରୁ ବାଡ଼େଇକି ବି ବାହାର ବି କରିଦେଲେ। ବାହାର କରିଦେଲା ପରେ ମୁଁ ଥାନାକୁ ବି ଗଲି ରାତିରେ। ସେଠି ରାତିରେ ରହି ମୋତେ ବି ସେ ନେଇକି ଥାନା ବାଲା, ଖୋର୍ଦ୍ଧା ଆଦର୍ଶ ଥାନା, ସେ ନେଇକି ଉଜାଲା ସେଣ୍ଟରରେ ରଖିଲେ।
କୋଉ ଥାନା? ତ ଏବେ କ'ଣ ଚାହୁଁଛନ୍ତି କ'ଣ?
ମୁଁ ଏବେ ଚାହୁଁଛି ଜନମାନତାଟି ମୋତେ ନ୍ୟାୟ ଦେବେ।
ଆଚ୍ଛା, ଆପଣ କ'ଣ ମାନେ ପ୍ରେଗନେଣ୍ଟ ଥିଲେ ନା?
ନା।
ସରକାର କଥା ବି କହିବି।
ତ ଯୋଉ ଆପଣ ଦେଖା କଲେ, ସୁରବାବୁଙ୍କୁ ଦେଖା କଲେ, କ'ଣ କହିଲେ? ଆପଣ କିଏ ପ୍ରତିଶ୍ରୁତି ଦେଇଛନ୍ତି ଆପଣଙ୍କୁ ସାହାଯ୍ୟ କରିବା ପାଇଁ?
ପ୍ରତିଶ୍ରୁତି ତ ଦେଇଛନ୍ତି ମୋତେ। ଏବେ ସରକାରଙ୍କର ସେ ଯୋଉ କହିଛନ୍ତି ଯେ ମହିଳାମାନେ ପ୍ରଥମେ ଫାଷ୍ଟ, କୋଉଠି ମହିଳାମାନେ ଫାଷ୍ଟ? ଯଦି ମହିଳାମାନେ ଫାଷ୍ଟ ହେଇଥାନ୍ତା 3 ଦିନ ହେଲା ହିଁ ବିଚ୍ ରାସ୍ତାରେ ପଡ଼ିନଥାନ୍ତି। 3 ଦିନ ହେଲା ହିଁ ଥାନା ଆଗରେ ପଡ଼ିଛି ନ ଖାଇ ନ ପିଇକି।
ମୋହନ ସାର୍ ସିଏମ୍କୁ ଦେଖା ହେଇଛନ୍ତି? ତାଙ୍କ ଅଭିଯୋଗ ଶୁଣାଣି ଯୋଉଟା ଏବେ ପ୍ରକୋଷ୍ଠ ଚାଲିଛି, ତାଙ୍କୁ କେବେ ଦେଖା କରିଛନ୍ତି, ଯାଇଛନ୍ତି ନା ଦେଖା କରିନାହାନ୍ତି?
ନା, ଦେଖା ହବୁ ଯେ ମୋର ନ୍ୟାୟ ନ ଆସିଲା ଯାଇକି ମୁଁ ଯିବି, ସାର୍ଙ୍କ ସହିତ ଦେଖା ହେବି, କଥା ହେବି।
ଆଜ୍ଞା ନମସ୍କାର, ମୁଁ ଶୁଭଲକ୍ଷ୍ମୀ ରାଉତ, ଜନମାନ୍ୟତାର ସଭାନେତ୍ରୀ।
ଆଚ୍ଛା, ଆଜିର ଯୋଉ ଝିଅର ଏଇସବୁ ଅସୁବିଧା ହେଇଛି, କ'ଣ ଆ ପାଇଁ ଆପଣ କ'ଣ ପଦକ୍ଷେପ ନେବେ?
ନିଶ୍ଚୟ ଭାବେ ଆମର 3 ଦିନ ହେଲା ଖୋର୍ଦ୍ଧା ଆଦର୍ଶ ଥାନାରେ ଆମର ପୁରା ଆନ୍ଦୋଳନ ଜାରି ରହିଛି। ଆମ ଟିମ୍ ପୁରା ଆଦର୍ଶ ଥାନାରେ ସମ୍ପୂର୍ଣ୍ଣ ରାତି 1, 2ଟା, 3ଟା ଆଜ୍ଞା ବାଜିଗଲାଣି। ତ ନିଶ୍ଚୟ ଭାବେ ଆମେ ଏଇଆ କହିବୁ କି ଏଇ ଯେଉଁ ପୁଅମାନେ ଡବଲ ଟ୍ରିପଲ୍ ଗେମ୍ ଖେଳୁଛନ୍ତି ଆଜ୍ଞା, କାହିଁକି? ଗୋଟେ ଝିଅକୁ ଭଲ ପାଉଛନ୍ତି, ଗୋଟେ ଝିଅ ସହିତ ଶାରୀରିକ ସମ୍ପର୍କ ରଖୁଛନ୍ତି, ଗୋଟେ ଝିଅକୁ ୟୁଟିଲାଇଜ୍ କରୁଛନ୍ତି, ତାପରେ ଆପଣ ଟେଡି ବିୟର ଭଳିଆ ୟୁଟିଲାଇଜ୍ କରି ଓୟୋ ହୋଟେଲକୁ ନେଇ ଗୋଟେ 6 ମାସିଆ ବାହାଘର କରି ଆପଣ ତାକୁ ବିଚ୍ ରାସ୍ତାରେ ଫୋପାଡ଼ି ଦେଉଛନ୍ତି କାହିଁକି? ଆପଣ ଯୁବପିଢ଼ି ଏଇ ଗଣମାଧ୍ୟମ ଥ୍ରୁରୁ କହିଲେ ଆପଣମାନଙ୍କୁ ବାଧୁଛି କି ଯୁବକକୁ ଆମେ କାହିଁକି କହୁଛୁ? ଆପଣମାନେ ଦେଖିପାରୁଥିବେ ଗୋଟେ ପରେ ଗୋଟେ କେସ୍, ଯେମିତି ଗୋଟେ ଏବେ ଯେଉଁ ବାହାରିଛି 99 ରାଣୀଙ୍କର ରାଜା। ପ୍ରତ୍ୟେକଟି ଜାଗାରେ ପୁରୁଷମାନେ ଏଇ ଯେଉଁ ଏତେ ଭୁଲ ବାହାରୁଛନ୍ତି ଆଜ୍ଞା କାହିଁକି? ଆପଣଙ୍କର ପ୍ରତ୍ୟେକଟି ଯେଉଁ ରହୁଛି ପ୍ରତିଶ୍ରୁତି ଓୟୋ ହୋଟେଲ ଯାକେ, ଗେଷ୍ଟ ହାଉସ୍ ଯାକେ, ତାପରେ ତାଙ୍କ ବାପା ମାଆଙ୍କର ବି ଆଜ୍ଞା ସମର୍ଥ ରହୁଛି, ସାହାଯ୍ୟ ସହଯୋଗ ରହୁଛି। କାହିଁ ପୁଅ ଯେତେବେଳେ ଓୟୋ ନେଉଥିଲା, ପୁଅ ଯେତେବେଳେ ହୋଟେଲକୁ ନେଉଥିଲା, ସେତେବେଳେ ଆପଣଙ୍କର ଏ ମଣିଷ ପଣିଆ, ଏ ଭଲ ପାଇବା କୁଆଡ଼େ ଥିଲା? ସେତେବେଳେ ଆପଣ ଗୋଟେ ଗାଡ଼ି ନେଇକି କାହିଁକି ଦେଖିଲେନି? କ'ଣ ପାଇଁ ଦେଖିଲେନି? ଆଜି ପୋଲିସ ଥାନାରେ ଆପଣ ତାକୁ କୁହନ୍ତୁ ମୋ ପୁଅକୁ ଟଚ୍ କରନା। ଯେତେବେଳେ ଓୟୋ ନେଉଥିଲା, ଯେତେବେଳେ ତାକୁ ଓୟୋରେ ରାତି ବିତଉଥିଲା, ସେତେବେଳେ ଆଜ୍ଞା ଆପଣ କୁଆଡ଼େ ଯାଇଥିଲେ? ଆଜି ଫିଟ୍ସ ରୋଗ ହେଲା ବୋଲି ଆଜି ତମେ କହୁଛ ଶାଶୁ ଶ୍ୱଶୁର ଆମେ ତାକୁ ରଖିବୁନି। ଇଏ କୋଉ ନ୍ୟାୟ ଆଜ୍ଞା? ଆଜିକା ଡେଟ୍ରେ ପ୍ରେମ ଗୋଟେ ୟୁଟିଲାଇଜ ଡଷ୍ଟବିନ୍ର ହେଇଗଲାଣି, ୟୁଜ୍ ଆଣ୍ଡ ଥ୍ରୋ, ଡଷ୍ଟବିନ୍ରେ ତାକୁ ଫୋପାଡ଼ି ଦିଅ। ତ ୟାର ଆନ୍ଦୋଳନ ଆମର ଆଗକୁ ନିଶ୍ଚୟ ରହିବ। ଏ ଆଖିର ଲୁହ ଆମେ ସହିବୁ ନାହିଁ। ଆଉ ଦେଖିବୁ IIC ଯିଏ ଅଛନ୍ତି ସଞ୍ଜୟ ନାୟକ କ'ଣ ପଦକ୍ଷେପ ଆଗକୁ ନେଉଛନ୍ତି। ସୁର ରାଉତରାୟ ସାର୍ ଆଜି ଆମର ସୁର ରାଉତରାୟ ଯିଏ ଆଜି ଆମକୁ ଭେଟିଲେ, ଆମେ ତାଙ୍କୁ ଭେଟିଲୁ ବି, ଏଠି ଦେଖା ହେଲୁ, ତାଙ୍କୁ ଜଣେଇଲୁ, IICଙ୍କୁ ବି କଲ୍ ଯାଇଛି, କ'ଣ ଆଗକୁ ସେ ପୁଅ ପ୍ରତି କାର୍ଯ୍ୟାନୁଷ୍ଠାନ ରହୁଛି ଆମେ ଦେଖିବୁ। ଆଉ ନିଶ୍ଚୟ ପ୍ରତ୍ୟେକ ଏଭଳିଆ ମହିଳାମାନଙ୍କୁ ଧରିକି ଆମେ ସରକାରଙ୍କ ଦ୍ୱାରସ୍ଥ ହେବୁ, CM ଗ୍ରିଭାନ୍ସରେ ଯିବୁ। ଆଉ ଆମର 2000 ଉପରେ ଲେଡ଼ିଜ୍ ବି ଆମର ଏ ଆନ୍ଦୋଳନ ଆଗକୁ ରହିବ। ନାରୀ ପ୍ରତି, ଗୋଟେ ଝିଅ ପ୍ରତି ଏତେ ନାରୀ ନିର୍ଯାତିତା କାହିଁକି ବଢ଼ୁଛି, କାହିଁକି ଏତେ କୋହଳ? ପ୍ରତ୍ୟେକଟି ଥାନାକୁ ଆଜ୍ଞା ଆମେ ଯାଉଛୁ, ହେଲେ ନାରୀମାନଙ୍କ ପ୍ରତି ସେଇ ଆଇନ ଅଶୃଙ୍ଖଳା। ଏତେ ଆଇନ ଏତେ ସ୍ଲୋ କ'ଣ ପାଇଁ? କାହିଁକି କାର୍ଯ୍ୟ କ'ଣ? ଏ ଝିଅ ମରିଲା ପରେ, ଝିଅ ଯେତେବେଳେ ମରିଯିବେ ଆପଣମାନେ ସେଇ ଜାଗାକୁ ଯିବେ, ତାମାନେ ଇଏ ମରିଲା ପରେ ଆପଣମାନେ ଆସିବେ। ଇଏ ସଠିକ୍ ଜାଗାରେ ଯେତେବେଳେ ମରିଯିବ, ସେତେବେଳେ ଆପଣମାନଙ୍କ ସ୍ୱର ଉତ୍ତୋଳନ ହେବ କି ଆପଣମାନେ ଆଇନ ବ୍ୟବସ୍ଥା ସେତିକିବେଳେ ଆପଣଙ୍କର ବାହାରିବ। ତ ନିଶ୍ଚୟ ଆମ ଆନ୍ଦୋଳନ ରହିବ ଆଉ ଆଗକୁ ଆମେ ନିଶ୍ଚୟ ଭାବେ CMଙ୍କ ଦ୍ୱାରସ୍ଥ ହେବୁ, ଅପରାଜିତା ମ୍ୟାଡ଼ାମକୁ ବି ଭେଟିବୁ। କାହିଁକି ଏ କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ଏତେ ବିଶୃଙ୍ଖଳା କାହିଁକି?
ମ୍ୟାଡ଼ାମ୍, ଆପଣ କେତେ ଜଣ ନ୍ୟାୟ ଦେଇ ସାରିଲେଣି?
ନିଶ୍ଚୟ ଭାବେ ରଶ୍ମି ଆରିୟନ କେସ୍ ହଉ, ପ୍ରତ୍ୟେକ ବହୁତ ବହୁତ ଜାଗାରେ ଆମେ କେସ୍ ଦେଉଛୁ, ମାନେ କେସ୍ର କାଉନସିଲିଂ ହେଉଛି। ହେଲେ ଏ କେସ୍ ଗୋଟେ ଇତିହାସ ରଚିବ। ସେ ପିଲାକୁ ଏତେ କାଉନସିଲିଂ, ଥାନାବାଲା କାଉନସିଲିଂ କଲେ, ଯୁବପିଢ଼ି ମାନେ ୟୁଥରୁ କାଉନସିଲିଂ କଲେ, ଆମ ଜନମାନ୍ୟତା ଟିମ୍ 5 ଘଣ୍ଟା କାଉନସିଲିଂ କଲା। ତୁ ଏଡ଼େ ବଡ଼ ଗୋଟେ ଅନିଲ କପୁରଠୁ ଗୋଟେ ଅନିଲ କପୁର, ତୁ କଥା ମାନିବାର ନାହିଁ। 5 ଘଣ୍ଟା ଆଜ୍ଞା କାଉନସିଲିଂ ଆପଣ ସୋସିଆଲ ମିଡ଼ିଆ ଥ୍ରୁରୁ ଆଉ ଆପଣ ବି ଆମର ଭିଡ଼ିଓ ମାଧ୍ୟମରେ ଦେଖିପାରିବେ କି ଇଏ କି ଟାଇପ୍ର ଆଜ୍ଞା ଯୁବପିଢ଼ି ମାନେ କ'ଣ ପାଇଁ ଏମିତି ଗୋଟେ ଝିଅ ସହିତ ଜୀବନ ସହିତ ଖେଳୁଛନ୍ତି। ତ ଇଏ ଯେଉଁ ପଦକ୍ଷେପ
ଖାଲି ଫିଟ୍ସ ନେଇକି ରଖିବା ପାଇଁ ଚାହୁଁନାହାନ୍ତି ନା ଆଉ କିଛି ତାଙ୍କ
ଆଜ୍ଞା, ଫିଟ୍ସ ବାଇ ତ ଯାହା ବି ହେଲେ ଆମର ଏଇଠୁ ଆକୁରେଟ୍ ଜଣା ପଡ଼ିଗଲାଣି। ସେ କହୁଛି ବାରମ୍ବାର ନା, ତା ବାପା ମା ଥାନା ସାମ୍ନାରେ କହୁଛନ୍ତି ଆର ଫିଟ୍ସ ଅଛି।
ଫିଟ୍ସ ତ ମେଡ଼ିସିନ ଖାଇଲେ ଫିଟ୍ସ ତ ଭଲ ତ ହେଇପାରିବ, କିଛି ତ ଏଇଟା ଗୋଟେ ବଡ଼।
ଆଜ୍ଞା ହଁ, ତାକୁ ବା ଡିମାଣ୍ଡ ମାଗିଲେ, ତାକୁ ଡିମାଣ୍ଡ ମାଗିଲେ 5 ଲକ୍ଷ। ଆଚ୍ଛା, ଇଏ ତ ଅସହାୟ, ଇଏ ତ ଗୋଟେ ପାନ ଦୋକାନଟେ କରିଛି ତାଙ୍କ ମା, ଇଏ 5 ଲକ୍ଷ ଆଣିବ କୋଉଠୁ? ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବି ତାକୁ ଖରାପ ୟୁଟିଲାଇଜ୍ କରିବାକୁ ଭାବିଲେ। ତ 5 ଲକ୍ଷର ଡିମାଣ୍ଡ କରିଥିଲେ କି ଫିଟ୍ସଟା ସିଏ ଭଲ କରିବେ ଆଙ୍କ ବାପା ମାଆଙ୍କ ଥ୍ରୁରୁ। ଯେହେତୁ ହେଲାନି, ମାନେ ଫିଟ୍ସଟା ଆଙ୍କ ବାପା ମା ଯେଉଁଠୁ ଡିମାଣ୍ଡ ଦେଇଥାନ୍ତେ, ପୁଅ ଘରବାଲା ଠିକ୍ କରିଥାନ୍ତେ। ଯେହେତୁ 5 ଲକ୍ଷ ମା ଝିଅର ମା ବାପା ଦେଲେ ନାହିଁ, ତ ଫିଟ୍ସ ରୋଗରେ ପରିବର୍ତ୍ତନ ହେଇଗଲା, ଗୋଟେ ବାହାନା ହେଇଗଲା। ଏ ଝିଅ ପିଲା ଛୁଆ ଜନ୍ମ କରିପାରିବନି। ଯଦି ଏ ଝିଅକୁ ତମକୁ ଜାଣିଥିଲ ଆଗରୁ, ତାହେଲେ ତୁ କେମିତି ତାକୁ ଓୟକୁ ନେଇକି ଫିଜିକାଲ ଆମର ଯେଉଁ ଶାରୀରିକ ସମ୍ପର୍କ ରଖୁଥିଲୁ କ'ଣ ପାଇଁ? ତା ମାନେ କ'ଣ teddy bear use and throw? ତମର ଏତିକିରେ ହିଁ ତମେ ନବ ଓୟକୁ, ଗେଷ୍ଟ ହାଉସକୁ ନବ, ସେତିକିରେ ତମର ସମାପ୍ତ 6 ମାସିଆ ବାହାଘରରେ। ତ ୟା ପ୍ରତି ସରକାରକୁ ଆମେ ନିଶ୍ଚୟ ଆମର ଏ ଦାବି ରଖିବୁ। ଆଉ ଏ ଭିତରେ କାର୍ଯ୍ୟ ଅନୁଷ୍ଠାନ ଆଉ ଏ ଯୁବପିଢ଼ିଙ୍କ ପାଇଁ ଆଇନ କୋହଳ ହେବା ଦରକାର ନାହିଁ। ୟାଙ୍କ ମାନଙ୍କ ପାଇଁ କଡ଼ାରୁ କଡ଼ା ଆଇନ ବ୍ୟବସ୍ଥା ହେବା ଦରକାର।
ମ୍ୟାଡ଼ାମ, ଏବେ ଯିଏ ଯେଉଁମାନେ ପ୍ରେମରେ ଅଛନ୍ତି ସେମାନଙ୍କ ପାଇଁ କ'ଣ ମେସେଜ ଦେବେ ଏଇ ସବୁ ଘଟଣାରେ?
ଆଜ୍ଞା, ଯେଉଁମାନେ ପ୍ରେମରେ ଝିଅମାନେ ଅଛନ୍ତି, ସଜାଗ ହେଇଯାଆନ୍ତୁ। ଆପଣମାନେ ଗେଷ୍ଟ ହାଉସ୍ ଯିବେ, ସେଇଠୁ ଆପଣଙ୍କର ସମାପ୍ତ। ତ ଝିଅମାନଙ୍କୁ କହିବୁ ସମସ୍ତେ ଆଜ୍ଞା ସଜାଗ ହେଇଯାଆନ୍ତୁ। ଆପଣମାନଙ୍କ ପାଇଁ କେହି ନାହାନ୍ତି, ଜଣିଏ ଥିବେ ବାପା ମା। ଆଉ ଆପଣ ନିଜକୁ ନିଜେ ଷ୍ଟ୍ରଙ୍ଗ ବନାନ୍ତୁ। ଆଉ ଏଭଳିଆ ପିଲାମାନଙ୍କ ପାଇଁ, ଏଭଳିଆ ପୁଅମାନେ ଯେଉଁ ଖେଳିକି ଯାଉଛନ୍ତି, ଏମାନଙ୍କ ପାଇଁ କାର୍ଯ୍ୟ ଅନୁଷ୍ଠାନ କରନ୍ତୁ। ଡରନ୍ତୁ ନାହିଁ, ହାରାସମେଣ୍ଟ ହୁଅନ୍ତୁ ନାହିଁ, ଆଉ ଆଗକୁ ଆସନ୍ତୁ। ଆଉ ଆଗକୁ ଆମେମାନେ ଆପଣମାନଙ୍କ ସହିତ ଅଛୁ। ଯିଏ ବି ଆପଣଙ୍କୁ ବ୍ଲାକମେଲିଂର ଶିକାର ହେଉଛି, ଆଉ ଏଭଳିଆ ପିଲା ଏବେ ମା ବାପାଙ୍କ ସହିତ ମିଶିକି ଏ ପିଲା କହୁଛି ଏ ଝିଅକୁ ରଖିବ ନାହିଁ, ଏ ଝିଅ କରିବ କ'ଣ, ଆର ସ୍ଥାନ ଏବେ କୋଉଠି? ତ ନିଶ୍ଚୟ ଭାବେ ଆର ଆଇନ ଶୃଙ୍ଖଳା ନିଶ୍ଚୟ ଭାବେ କଡ଼ାକଡ଼ି ହେବାର ଦରକାର। ଆଉ ଆମର ଦାବି ସିଏମଙ୍କ ପାଖରେ ନିଶ୍ଚୟ ରହିବ, ଆଉ ଆମ ଆନ୍ଦୋଳନ ଆହୁରି ଆଗକୁ ନିଆ ହେବ।
ଆଚ୍ଛା, ଏଇ
ସୋସାଇଟିରେ ତ ଏବେ ବଢ଼ି ଚାଲିଛି ଲଭ୍ ମ୍ୟାରେଜ।
ଆଜ୍ଞା।
ତ ଆପଣ କହିବା କଥା କି ଆଉ ସମସ୍ତେ ଖରାପ ନା ଏମିତିକା?
ଆଜ୍ଞା, ସମସ୍ତେ ଖରାପ ନୁହନ୍ତି ଆଜ୍ଞା। ଆଗ କାଳରେ ପ୍ରେମଟା ଥିଲା, ହେଲେ ଏବେ ଏ ପ୍ରେମ ଏଠି ଓୟୋ ଆଉ ଗେଷ୍ଟ ହାଉସ୍ ଯାକେ ରହିଯାଉଛି, ସମାପ୍ତ ଆଜ୍ଞା ସେଇ ଫିଜିକାଲ ରିଲେସନରେ। ଆଜ୍ଞା, ପ୍ରେମ ଆଉ ନାହିଁ। ଆଗ କାଳରେ ଆମ ବାପା ମା ବି ଭଲ ପାଉଥିଲେ, ମୁହଁ ନ ମାନେ ଭଲ ପାଇବି କି ବି ବାହା ହେଇଛନ୍ତି, ହେଲେ ମୁହଁ ନ ଦେଖିକି ବି ବାହା ହେଇଛନ୍ତି। ହେଲେ ଆଜିକା ଡେଟ୍ରେ ଏ ପ୍ରେମ ବାହାରି ଗଲାଣି ଆଜ୍ଞା, ଫିଜିକାଲ ରିଲେସନ, ଶାରୀରିକ ସମ୍ପର୍କ ହିଁ ପ୍ରେମ। ଆଜିକା ଡେଟ୍ରେ ପ୍ରେମ ଆଜିକା ଡେଟ୍ରେ ଶାରୀରିକ ସମ୍ପର୍କ ପାଲଟି ଗଲାଣି। ପ୍ରେମ ଯେଉଁ କହୁଛନ୍ତି ଶାଶ୍ୱତ, ଆଗକୁ ଫରେଭର, ମାନେ ସାତ ଜନ୍ମର, ଆଜ୍ଞା ସାତ ଜନ୍ମ ନାହିଁ ଏଠି ତ। ସ୍ୱାମୀ ସ୍ତ୍ରୀ ଏବେ ସାତ ଜନ୍ମର ନାହାନ୍ତି। ପ୍ରେମ କୋଉଠି ସାତ ଜନ୍ମର? ଆଉ ଯେଉଁ ଆଗକୁ ଯେଉଁ ଆହାକାଳ ପରକାଳ ଦେବତା ବି ନାହାନ୍ତି। ତ ନା ପ୍ରେମ, ନା ପ୍ରେମ ବିବାହ, ନା ଆଜିକା ଡେଟ୍ରେ ସ୍ୱାମୀ ସ୍ତ୍ରୀ। ଆଜିକା ଡେଟ୍ରେ ଏଇଟା ଗୋଟେ ବିଜନେସ୍ ପାଲଟି ଗଲାଣି। ଯେମିତି ଆପଣ ଦେଖିପାରୁଥିବେ, 99ର ପ୍ରେମିକ ଆରେଷ୍ଟ ହେଇଛନ୍ତି।
ମାନେ ଗୋଟେ ମାନେ ଜୀବନସାଥୀ ସାତ ଜନ୍ମ ପାଇଁକା, କିନ୍ତୁ ଯିଏ 99ଟି ରାଣୀଙ୍କୁ ରଖିଛନ୍ତି ସେ କ'ଣ ମାନେ ଆଗାମୀ
ଆଜ୍ଞା।
99।
ଜନ୍ମ ପାଇଁ ଆଡଭାନ୍ସ ବୁକିଂ କରିଥିଲେ କି?
ଆଜ୍ଞା, ଆଡ଼ଭାନ୍ସ ତ ବୁକିଂ କରିଥିଲେ। ଆଡ଼ଭାନ୍ସ ରଙ୍ଗିଲା ସ୍ୱାମୀ, ରଙ୍ଗିଲା ଅତି ଥାର୍ଡ ଗ୍ରେଡ୍ ଲୋଫର ସ୍ୱାମୀ, ସ୍ୱାମୀ ପ୍ରେମିକା ଆକୁରେଟ୍ ସବୁ ବନିଗଲେ। ତ ଆପଣ ରିମାଣ୍ଡରେ ଆଣୁଛନ୍ତି, ରିମାଣ୍ଡରେ ମାନେ ନାଛିଟିଆ ମାଡ଼ ଦରକାର ୟାକୁ। ଆପଣମାନେ ରିମାଣ୍ଡରେ କମିଶନର ପୋଲିସ ଆଣୁଛି, ଯେଉଁଟା ରିମାଣ୍ଡ କରିଛନ୍ତି, ୟାକୁ ପୁରା ମାଡ଼ ଦରକାର। ଆଉ ଏମାନଙ୍କ ପ୍ରତି ପ୍ରତ୍ୟେକଟି ଜାଗାରେ ଆମେ ଏ କାଉନସିଲିଂ କରିବୁ, ଆମେ ବାହାରକୁ ବାହାରିବୁ ଏଇ ମହିଳାମାନଙ୍କୁ ନେଇକି। ଦରକାର ପଡ଼ିଲେ ଆମେ ବି ଆତ୍ମହୁତି ଦବୁ, ସିଏମଙ୍କ ପାଖକୁ ଯିବୁ। ଆଉ ୟାର କଡ଼ା ଆଇନଟା ଯଦି ନ କରିବେ, ଆମର ବି ଆତ୍ମହୁତି ରହିବ। କାହିଁକିନା ଏ ନାରୀମାନଙ୍କୁ ଦେଖିକି, ଏ ଝିଅମାନଙ୍କୁ ଦେଖିକି ଆମ କୋହ ଆଜ୍ଞା ଆଉ ରହୁନି। ଆଉ ଏବେ 2000ରୁ 5000 ଲେଡ଼ିଜ୍ ଆମର ବାହାରିବେ, ଆଉ ଆମ ଜନମାନ୍ୟତାର ହୋଲ୍ ଟିମ୍ ବାହାରିବେ। ଆଉ ୟାର ବ୍ୟବସ୍ଥା କ'ଣ ସରକାର କରୁଛନ୍ତି ଆଗକୁ ଆମେ ଆପଣଙ୍କୁ, ଏଇଟା ଆମର ଦାବି ଆପଣମାନଙ୍କ ଆଗରେ କି ଆଗକୁ ସରକାର ନିହାତି ଆଇନ ଶୃଙ୍ଖଳାଟା ହେବା ଦରକାର, ଆଉ ଏଭଳିଆ ନାରୀକୁ ନିହାତି ନ୍ୟାୟ ଦେବା ଦରକାର ରାଜରାସ୍ତାରେ ଏବେ ସେ ଝିଅ।
ଯେଉଁ ପୁଅର ସ୍ତ୍ରୀଟି ଏମିତି ନିର୍ଯାତନା ପାଉଛି, ସେଇ ଘରେ ତାଙ୍କ ମା ଭଉଣୀ କେତେ ସୁରକ୍ଷିତ ଥିବେ?
କିଛି ବି ସୁରକ୍ଷିତ ନାହାନ୍ତି। ଯେଉଁ ଘରେ ଏସବୁ କାଣ୍ଡ ଆଜ୍ଞା ଘଟୁଛି, ସେଇ ଘରେ ବା ତାଙ୍କ ଶାଶୁ ଶ୍ୱଶୁର ସପୋର୍ଟ ଦେଉନାହାନ୍ତି। ମ୍ୟାକ୍ସିମମ୍ ଜାଗା ଯେମିତି ଦେଖିପାରୁଥିବେ, ଅପରାଜିତା ମହାନ୍ତି ସେ ତାଙ୍କ ବୋହୂକୁ ସପୋର୍ଟ କରିଥିଲେ, କେତେ ସୁନ୍ଦର କଥା, ତାଙ୍କ ବୋହୂର ସପକ୍ଷରେ ଥିଲେ। ହେଲେ ପ୍ରତ୍ୟେକଟି ଜାଗାରେ ସବୁ ଶାଶୁ ଶ୍ୱଶୁର ଆଜ୍ଞା ସେମ୍ ନୁହନ୍ତି, ଅଲ୍ ଆର୍ not educated. ଆଉ ଏଜୁକେଟେଡ଼ର ବି ଏଥିରେ ଫଳଟା ରହୁଛି। ତ ସେଥିପାଇଁ ଆମେ କହିବୁ ସମସ୍ତେ ଅପରାଜିତା ମହାନ୍ତି ଆଜ୍ଞା ନୁହନ୍ତି। ସେ ଯେମିତି ତାଙ୍କ ବୋହୂକୁ ସପୋର୍ଟ କରିଥିଲେ ତୃପ୍ତିକୁ, ଆଜିକା ଡେଟ୍ରେ ଇତିହାସ ପାଲଟିଗଲା ତାଙ୍କ ଷ୍ଟୋରି କି ଅପରାଜିତା ମହାନ୍ତି ସପୋର୍ଟ କରିଥିଲେ ତୃପ୍ତିକୁ, ଆଜିକା ଡେଟ୍ରେ ସେ ଗୋଟେ ତାଙ୍କ ସ୍ୱାମୀଙ୍କୁ ତାଙ୍କ ପୁଅକୁ ପାଇପାଇଲେ।
ଶାଶୁମାନେ ସେମିତି ହବା ଦରକାର।
ଏମିତିକା ଅପରାଜିତା ମହାନ୍ତି ଭଳିଆ ଶାଶୁମାନେ ହେବା ଦରକାର, କଡ଼ାରୁ କଡ଼ା ଏମିତି। ଆଉ ଶାଶୁମାନେ ଆଜିକା ଡେଟ୍ରେ ଏଇ ଯେଉଁ ଏଜୁକେସନ୍ ତାଙ୍କ ଭିତରେ ଇଏ ହେଉନି, ଗାଁ ଗହଳିରେ ଯେଉଁ ଇଏ, ମୋ ପୁଅ ଆଜ୍ଞା ସର୍ବସ୍ୱ। ପୁଅଟା ରେପ୍ କଲେ ବି ମୋ ପୁଅ, ପ୍ରତିକାର କଲେ ବି ମୋ ପୁଅ, ମାନେ ବଳାତ୍କାର କଲେ ବି ମୋ ପୁଅ ଆଜ୍ଞା। ଏଇଟାକୁ ସବୁ ଶାଶୁମାନେ, ସବୁ ମା ମାନେ ପ୍ରତିବାଦ କରିବା ଦରକାର ଆପଣ ପୁଅମାନଙ୍କୁ। ନ ଜାଣି କାଲି ବି ଆପଣ ଆଇନର ଦଣ୍ଡ ପାଇବେ, ସେଇଟା କିଏ ଜାଣେ। ତ ପ୍ରତ୍ୟେକଟି ମା ଯେଉଁ ଶାଶୁମାନେ ସପୋର୍ଟ କରୁଛନ୍ତି, ସେ ଶାଶୁମାନଙ୍କର ସେ ଝିଅ ବି ବାହା ହେଉଛନ୍ତି କାହା ଘରେ, ତା ଭଉଣୀ ବି କେଉଁଠି ବାହା ହେବ ଆଜ୍ଞା। ଏଇଟା କ'ଣ ତମେମାନେ କରିବ? ତ ନିଶ୍ଚୟ ଭାବେ ଏଇ ଶାଶୁ ଶ୍ୱଶୁର ଏଇମାନଙ୍କର ସପୋର୍ଟରେ, ମାନେ ମୋ ପୁଅ ରେପ୍ କଲେ ବି ମୋ ପୁଅ, ବଳାତ୍କାର କଲେ ବି ମୋ ପୁଅ, ଗୋଟେ ଝିଅକୁ ଲାଇନ୍ ମାରିଲେ ବି ମୋ ପୁଅ, ଏଇ ମୋ ପୁଅଟା ଛାଡ଼ନ୍ତୁ। ଆଉ ଗୋଟେ ଯେଉଁ ଯେତେବେଳେ ଆପଣଙ୍କ ନାରୀ, ଆପଣଙ୍କ ଝିଅ ଶିକାର ହେବ, ସେତେବେଳେ ଆପଣଙ୍କୁ ଏ ହୃଦୟର କଷ୍ଟଟା ଜାଣିବେ କି ଗୋଟେ ମା, ଗୋଟେ ଝିଅ, ଗୋଟେ ଭଉଣୀ କେମିତି କଷ୍ଟ ପାଉଛି। ତ ତାଙ୍କ ଘରେ ସେଇଟା ହେଉନାହିଁ, ସେଥିପାଇଁ ତ ନିଶ୍ଚୟ ଭାବେ ଏଇଟା ଏ ଶାଶୁମାନଙ୍କୁ ଆମେ କହିବୁ, ସମସ୍ତେ ଗୋଟେ ଅପରାଜିତା ଭଳିଆ ମହାନ୍ତି ଭଳିଆ ହୁଅନ୍ତୁ, ଅପରାଜିତା ମହାନ୍ତି ଭଳିଆ ଗୋଟେ ସଠିକ୍ ଶାଶୁ ହୁଅନ୍ତୁ, ନ୍ୟାୟଟା ଦେଖନ୍ତୁ କ'ଣ ହେଉଛି ତା ସହିତ।